ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ୱର କଳାକାର ସଂଘ ପକ୍ଷରୁ ମଧୁପୁର ଗଡ଼ ପଞ୍ଚାୟତ ମୁନିବାବା ଆଶ୍ରମରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦୁଃଶାସନ ଘଡ଼େଇଙ୍କ ଆୟୋଜନ କ୍ରମେ ସଂଘର ସଭାପତି ବିପିନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବ୍ଲକର ପାଖାପାଖି 200ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। କଳାକାରମାନେ ବ୍ୟକ୍ତିଗତ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ପ୍ରସନ୍ନ କୁମାର କର, ଧର୍ମଶାଳା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ବିଡ଼ିଓ ହେଉଛନ୍ତି ସଭାପତି। ମୁଖ୍ୟ କାମ ହେଉଛି ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସବୁ ସ୍ତରରେ, ବ୍ଲକ ସ୍ତରରୁ ଆରମ୍ଭ କରି ଯେ ରାଜ୍ୟସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ କଳାକାରମାନଙ୍କର ଉନ୍ନତି ପରିକଳ୍ପେ ଏସବୁ ଗଠନ କରିଛନ୍ତି କଳାକାର ସଂଘ। ଏବଂ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ବ୍ଲକରେ, ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ଜିଲ୍ଲାରେ, ସେମାନେ କିପରି ଭତ୍ତା ପାଇବେ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି, ଏସବୁ ମଧ୍ୟ ସେ ଜଣାଇପାରିବେ, ଜଣାଉଛନ୍ତି ମଧ୍ୟ। ଏବଂ ବ୍ଲକ ମାଧ୍ୟମରେ ମୋର ଯେତିକି କରିବାର ଅଛି ସେତିକି ମଧ୍ୟ ମୁଁ ସମ୍ପାଦନ କରୁଛି। ଏବଂ ଜିଲ୍ଲା ସହିତ ମଧ୍ୟ ସଦାସର୍ବଦା ଯୋଗାଯୋଗ ରହିଛି। ଏଡିଏମ୍ଙ୍କ ସହିତ ମଧ୍ୟ ମିଟିଂ ବାରମ୍ବାର କରାଯାଉଛି ଏବଂ କଳାକାରମାନଙ୍କର ସବୁ ପ୍ରକାର ସୁବିଧା ପାଇଁ ଚିନ୍ତା କରାଯାଉଛି। ଏବେ 27 ଜଣଙ୍କୁ ଡକାଯାଇକରି ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଇଛି। ସେଥିରୁ ବର୍ତ୍ତମାନ 9 ଜଣ ଭତ୍ତା ପାଇବେ। ତା ପରବର୍ତ୍ତୀ କାଳରେ ଅନ୍ୟମାନେ ମଧ୍ୟ ପାଇବେ।
ବିପିନ ବିହାରୀ ସ୍ୱାଇଁ, ମୁଁ ଗୋକର୍ଣ୍ଣେଶ୍ୱର କଳାକାର ସଂଘର ସଭାପତି ଅଛି। କଳାକାରମାନଙ୍କ ଭିତରେ ଥିବା ମାନ ଅଭିମାନ, ତାଙ୍କର ଗୋଟେ ଭାଇଚାରାର ସମ୍ପର୍କ, ଆମେ ଭାଇ ଭାଇ ବସି ଗୋଟେ ଆଲୋଚନା, କିଏ ଭତ୍ତା ପାଇଛନ୍ତି, କିଏ ଭତ୍ତା ପାଇନାହାନ୍ତି, କାହା ମନରେ କ'ଣ ଦୁଃଖ ରହିଯାଇଛି। ଆମର ଏଇ କଳାକାର ସଂଘର ନିୟମ କାନୁନ ହେଉଛି ସମସ୍ତଙ୍କର ଦୁଃଖ ସୁଖ ବୁଝିବା, କାହାର କ'ଣ ଦୁଃଖ ସୁଖକୁ ନିଭେଇ ପାରିବା ଆମ ଦ୍ୱାରା ଯେତିକି ସମ୍ଭବ, ଆମେ ତା ଆଜି ମିଟିଂରେ ସାବ୍ୟସ୍ତ କଲୁ।
ଯାଜପୁରରୁ ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।